କାହା ପାଇଁ ସାମାଜିକ ସମୀକ୍ଷା ଓ ଜନଶୁଣାଣି ଶିବିର? ଖପ୍ରାଖୋଲ ବ୍ଲକର ବାସଗୃହରେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ଉପସ୍ଥିତ ରହିଥିଲେ। ତେବେ ପଞ୍ଚାୟତରେ ମନରେଗା ଯୋଜନା ଖର୍ଚ୍ଚ କରାଯାଇଥିବା କଥା ପିଓ କହିଥିଲେ। ବନ ବିଭାଗ ତରଫରୁ ମଧ୍ୟ ଖର୍ଚ୍ଚ ଉପରେ ଅବଗତ କରାଇଥିଲେ। ହେଲେ ଯେଉଁମାନଙ୍କ ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା, ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣ ସରପଞ୍ଚ, 6 ଜଣ ଶ୍ରମିକ ଉପସ୍ଥିତ ରହିଥିଲେ। 6 ମାସରେ ସର୍ବମୋଟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଥିବା ବେଳେ 6 ଜଣ ଶ୍ରମିକ, ଜଣେ ସରପଞ୍ଚ ଆଉ ଜଣେ ସମିତି ମେମ୍ବର ଛାଡ଼ି ଅନ୍ୟ କେହି ଯୋଗ ଦେଇନଥିଲେ। ତେବେ ସରକାରୀ ବାବୁ, କର୍ମଚାରୀ ଆଉ ଯନ୍ତ୍ରୀମାନେ ସମୀକ୍ଷା କରି 10 କୋଟି ସାରିଦେଲେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସମସ୍ତଙ୍କୁ ତାଗିଦ କରିଛି, ଆଗାମୀ ଜନଶୁଣାଣି ଶିବିରମାନଙ୍କରେ ନିଶ୍ଚିତ ଉପସ୍ଥିତ ରହିବେ ବୋଲି କହିଥିଲେ।
ଆମର 1st April 2024ରୁ 30th September 2024 ପର୍ଯ୍ୟନ୍ତର ଆଜି ପବ୍ଲିକ୍ ହିୟରିଂ ଏମ୍ଜିଏନ୍ଆର୍ଜିର ଥିଲା ଏବଂ କମ୍ପ୍ଲିଟ୍ ଟୋଟାଲ୍ ଏକ୍ସପେଣ୍ଡିଚର ଆମର 10,95,08,130ର ଟୋଟାଲ୍ ଉପରେ ଏକ୍ସପେଣ୍ଡିଚର ହେଇଛି। ଆପଣଙ୍କର ଯେଉଁଗୁଡ଼ା ପ୍ରୋଜେକ୍ଟ ଆମେ ଟୋଟାଲ୍ ଉପରେ 1030ଟା ଟୋଟାଲ୍ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇଛି। ଏ ଭିତରୁ ଆମର କମ୍ୟୁନିଟି ପ୍ରୋଜେକ୍ଟ ଯେନ୍ ରହିଛି 603, ସେଥିରୁ ଆରାଉଣ୍ଡ 60-70% ଯେଉଁଟା ଆମର ଫାର୍ମ ପଣ୍ଡ ରହିଛି କିମ୍ବା ଆମର ଯେନ୍ ରୋଡ଼ ରାସ୍ତା ରହିଛି, ସେଇଟା ଆମର ଚିରସ୍ଥାୟୀ ଆସେଟ୍ ଆମେ କହିପାରିବା।
ଯାହା ପାଇଁ ଏତେ ବଡ଼ ଯୋଜନା, ଏତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଶ୍ରମିକ କେବଳ 6ଟା ଥିଲେ 21ଟା ପଞ୍ଚାୟତରୁ, ତାର ଉପରେ କ'ଣ କହିବେ?
ଆମର ତ ଯାହା ନିର୍ଦ୍ଧାରିତ ସମୟ ପୂର୍ବରୁ, 7 ଦିନ ପୂର୍ବରୁ ଯେନ୍ ନୋଟିସ୍ ହେବା କଥା ପବ୍ଲିକ୍ ନୋଟ୍ ହିୟରିଂର, ଆମେ ସବୁ କରିଥିଲୁ ଏବଂ ସବୁ ପିଓ ଏବଂ ଏଡିଓ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା କି ସେମାନେ ସବୁ ଶ୍ରମିକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ କହିବେ ନିହାତି ଭାବରେ ପହଞ୍ଚିବା ପାଇଁକା। କିନ୍ତୁ ବୋଧ ହୁଏ ମୋତେ ଲାଗୁଛି ବିଶେଷ ଖରା ଯୋଗୁଁ କିମ୍ବା ଅନ୍ୟ କୋଉ କାରଣ ହେଇଥିବା ଯୋଗୁଁ ସେ ଆସିପାରିନଥିଲେ। ଗ୍ୟାପ୍ ଅଫ୍ କମ୍ୟୁନିକେସନ୍ ତ କହିପାରିବାନି। ନିହାତି ଭାବରେ ସବୁଯାକ ଇନଷ୍ଟ୍ରକ୍ସନ୍ ଆମର ଯେହେତୁ ଅର୍ଲି 7 ଡେଜ୍ ଆହେଡ୍ କୁହାହେଇଥିଲା, ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚିଛି। ମେ ବି ବିଶେଷ ଖରା ହେଇଥିବା ଯୋଗୁଁ ଆସିପାରିନଥିବେ। ନେକ୍ସଟ ଯେଉଁ ମିଟିଂ ହେବ, ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ଅଧିକାରୁ ଅଧିକ କେମିତି ଲେବର ଭାଇ ଭଉଣୀମାନେ ଯୋଗ ଦେବେ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ମିଟିଂର ଟାଇମ୍ଟା 2-3 ଥର ଚେଞ୍ଜ ହେଇଥିଲା। ବିଭିନ୍ନ କାମ ରହିଥିବାରୁ ଚେଞ୍ଜ ହେଇଥିଲା। ତ ମୁଁ ଆଜି ସମସ୍ତଙ୍କୁ ତାଗିଦ କରିଛି, ନେକ୍ସଟ ମିଟିଂରେ ସମସ୍ତଙ୍କୁ, ସବୁ ପଞ୍ଚାୟତର ସବୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯିବ ଆଉ ରହିବେ, ସମସ୍ତେ ଦାୟିତ୍ୱ ନେବେ, ସମସ୍ତଙ୍କ ପାଖକୁ ଖବର ଯେମିତି ପହଞ୍ଚିବ। ନେକ୍ସଟ ଟାଇମ୍ ସମସ୍ତେ ଆସିବେ। ଏବେ ବି ଆସିଥିଲେ।
ସର୍ବମୋଟ କେତେ କୋଟି ଟଙ୍କା ରହିଥିଲା ସାର୍ 6 ମାସରେ?
ନାଇଁ, ସେଟା ତ ଏଇ ତାଙ୍କର ପାଠ୍ୟକ୍ରମରେ ଲେଖିଛନ୍ତି ସବୁ। ଆମେ ସେ ବି ଆଜି ଘୋଷଣା କରିଛନ୍ତି, ଦେଖିଛୁ।
ଖପ୍ରାଖୋଲ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।